ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଜି କହିବାକୁ ଯାଉଛି ଅପରାଜିତା ଫୁଲ ବିଷୟରେ, ଯାହା ସହିତ କି ଆପଣମାନେ ଭଲ ଭାବରେ ପରିଚିତ ଅଟନ୍ତି। ଏହି ଫୁଲଟି ବିଶେଷ କରି ଧଳା ରଙ୍ଗ ଏବଂ ଘନ ନୀଳ ରଙ୍ଗର ହୋଇଥାଏ ଏବଂ ଏହି ଫୁଲଟି ପ୍ରଭୁ ଭୋଳାଶଙ୍କର ଏବଂ ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଆମେ ଅପରାଜିତା ଫୁଲକୁ ନେଇ କିଛି ଏପରି ଉପାୟ କରିପାରିବା ଯାହାଦ୍ୱାରା ଆମେ ଆମର ଆର୍ଥିକ ସଙ୍କଟକୁ ଦୂରେଇ ଦେଇପାରିବା। ଯଦି ଆପଣଙ୍କ ଗୃହରେ ଆର୍ଥିକ ସଙ୍କଟ ଲାଗି ରହିଛି, ଧନକୁ ନେଇ ଆପଣ ଚିନ୍ତିତ ରହୁଛନ୍ତି, ତେବେ ଏହି ଫୁଲଟି ଆପଣଙ୍କର ଚିନ୍ତାକୁ ଦୂର କରିଦେଇପାରିବ। ବନ୍ଧୁମାନେ, ଅନେକ ସମୟରେ ଆମ ସହ କିଛି ଏପରି ହୋଇଥାଏ, ଆମେ ଟଙ୍କା ତ ବହୁତ ଅଧିକ ରୋଜଗାର କରିଥାଉ, ମାତ୍ର ତାକୁ ସଞ୍ଚୟ କରିପାରିନଥାଉ। ଆମର ଖର୍ଚ୍ଚର ମାତ୍ରା ଏତେ ଅଧିକ ହୋଇଯାଏ ଯେ ଆମେ ସଞ୍ଚୟ କରିବାକୁ ସମର୍ଥ ହୋଇପାରିନଥାଉ। ଆଉ ବେଳେବେଳେ କିଛି ଲୋକଙ୍କ ସହିତ ଧନ ରୋଜଗାର କରିବା ମଧ୍ୟ ସମ୍ଭବ ହୋଇନଥାଏ। ସେମାନଙ୍କର ସବୁ ବାଟ ଯେମିତି ବନ୍ଦ ହୋଇଯାଇଥାଏ। ତେବେ ଏପରି ପରିସ୍ଥିତିରେ ଅପରାଜିତା ଫୁଲ ହିଁ ସେହି ସବୁ ସମସ୍ୟାର ସମାଧାନ କରିପାରିବ। ତେବେ ବନ୍ଧୁମାନେ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ଉପାୟ ଯାହାକି ଏହି ଅପରାଜିତା ଫୁଲ ସହ ଜଡ଼ିତ କହିବାକୁ ଯାଉଛି। ତେବେ ଏହି ଉପାୟ ଗୁଡ଼ିକ ମଧ୍ୟରୁ ଯଦି ଆପଣ କୌଣସି ଗୋଟିଏ ଉପାୟକୁ ଆପଣେଇ ନିଅନ୍ତି, ତେବେ ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚୟ ଭାବରେ ଦୂର ହୋଇଯିବ। ତେବେ ବନ୍ଧୁମାନେ, ଆପଣଙ୍କୁ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। କାରଣ ଆପଣମାନେ ଭଲ ଭାବରେ ଜାଣନ୍ତି ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତେଣୁ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆମ ଜୀବନରେ ଆର୍ଥିକ ସଙ୍କଟ ରହିବ ନାହିଁ ଏବଂ ମାଆଙ୍କୁ ପ୍ରସନ୍ନ କରିବାକୁ ହେଲେ ଆପଣ ଯେତେ ଥର ବି ମାଆଙ୍କ ନାମ ନେବେ, ମା ଆପଣଙ୍କ ଉପରେ ସେତେ ଅଧିକ ପ୍ରସନ୍ନ ହେବେ। ତେବେ ବନ୍ଧୁମାନେ, ଚାଲନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ ବିଷୟରେ। ତେବେ ବନ୍ଧୁମାନେ, ଆପଣ ଜାଣନ୍ତି ଏହି ଫୁଲଟି ଆପଣମାନେ ଯେଉଁଠାରେ ଖୋଜିବେ ସହଜରେ ତାକୁ ପାଇପାରିବେ। ତେଣୁ ଆପଣ ଏହି ଫୁଲକୁ ନେଇ ସହଜରେ ଉପାୟ ଗୁଡ଼ିକୁ ପାଳିପାରିବେ। ତେଣୁ ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି, ଆପଣମାନେ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଆପଣ ପ୍ରତ୍ୟେକ ସପ୍ତାହର ସୋମବାର ଦିନ କିମ୍ବା ଶନିବାର ଦିନ ଆପଣ 5ଟି ଅପରାଜିତା ଫୁଲ ନିଅନ୍ତୁ ଏବଂ ତାକୁ ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ଏପରି ଆପଣଙ୍କୁ 5 ସପ୍ତାହ ପର୍ଯ୍ୟନ୍ତ କରିବାର ଅଛି। ଅର୍ଥାତ୍ 5ଟି ସୋମବାର କିମ୍ବା 5ଟି ଶନିବାର ଦିନ ଆପଣଙ୍କୁ ଏହି କାର୍ଯ୍ୟ କରିବାର ଅଛି। ବନ୍ଧୁମାନେ, ଏହି ଉପାୟକୁ ଯଦି ଆପଣ ସୋମବାର ଦିନ କରନ୍ତି, ତେବେ ପ୍ରଭୁ ଭୋଳାଶଙ୍କରକୁ ସ୍ମରଣ କରି ଏହି ଉପାୟଟି କରନ୍ତୁ ଏବଂ ଯଦି ଶନିବାର ଦିନ ଏହି ଉପାୟଟି କରୁଛନ୍ତି, ତେବେ ପ୍ରଭୁ ଶନିଦେବଙ୍କୁ ସ୍ମରଣ କରି ଏହି ପୁଷ୍ପକୁ ଜଳରେ ପ୍ରବାହିତ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଧୀରେ ଧୀରେ କମିଯାଇଥାଏ, ଆପଣଙ୍କ ଗୃହକୁ ଧନ ଆସିବାର ବାଟ ଖୋଲିଯାଇଥାଏ, ଆପଣଙ୍କ ରୋଜଗାରରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଖର୍ଚ୍ଚ ମଧ୍ୟ କମିଯାଇଥାଏ। ବନ୍ଧୁମାନେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଆପଣମାନେ ଏହା ଭାବନ୍ତୁ ନାହିଁ ଏମିତିରେ କରିଦେବେ ଆଉ ଆପେ ଆପେ କେଉଁଆଡ଼ୁ ପଇସା ଚାଲିଆସିବ, ସେମିତି ହୋଇନଥାଏ। ପଇସା ପାଇବା ସେମିତି ଉପାୟ କରିବା ଦ୍ୱାରା ଆପଣଙ୍କର ଧନ ଆସିବାର ଯୁଗ ସୃଷ୍ଟି ହୋଇଥାଏ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମ କରିବା ଦ୍ୱାରା ଯେଉଁଠାରେ ଆପଣଙ୍କୁ ଟଙ୍କାଟେ ପ୍ରାପ୍ତ ହେଉଥିଲା, ସେଠାରେ ଆପଣଙ୍କୁ 10 ଟଙ୍କା ପ୍ରାପ୍ତ ହୋଇପାରେ। ମାତ୍ର ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ଭଗବାନ ଆପଣଙ୍କୁ ତା'ର ଫଳ ଦେବେ। ପରିଶ୍ରମ ନ କରି ଯେଉଁ ଫଳ ଲାଭ ହୋଇଥାଏ ନା, ସେଥିରେ କୌଣସି ବି ସୁଖ କିମ୍ବା ଶାନ୍ତି ନଥାଏ। ସେଥିପାଇଁ କଥାରେ ଅଛି, କର୍ମ ହିଁ ଭଗବାନ। ତେଣୁ ସର୍ବଦା କର୍ମ କରନ୍ତୁ। କର୍ମ ସହିତ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଫଳ ଆପଣଙ୍କୁ 100 ଗୁଣା ଅଧିକ ଲାଭ ହୋଇଥାଏ। ଏହା ହିଁ ଏହି ଉପାୟ ଗୁଡ଼ିକର ମୂଳ ଲକ୍ଷ୍ୟ। ତେବେ ଦ୍ୱିତୀୟ ଉପାୟଟି ହେଉଛି, ଯେଉଁ ବ୍ୟକ୍ତିମାନେ ନିଜର ଇଚ୍ଛା ଅନୁସାରେ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଚାକିରି ପାଇବାର ଯୋଗ୍ୟତା ଅଛି, ମାତ୍ର ସେମାନଙ୍କୁ ଚାକିରି ପ୍ରାପ୍ତ ହେଉନାହିଁ, ସେମାନେ ମା ଦୁର୍ଗାଙ୍କ ସାମ୍ନାରେ 5ଟି ଫିଟିକିରି ଏବଂ 6ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ ଏବଂ ମା ନିକଟରେ ମନରୁ ଅଥବା ହୃଦୟରୁ ପ୍ରାର୍ଥନା କରନ୍ତୁ ଯେ ଆପଣ ଏକ ଭଲ ଚାକିରି ପାଇବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ ମାଆଙ୍କର ଆଶୀର୍ବାଦ ଦରକାର ଅଛି। ଏପରି କରିବା ଦ୍ୱାରା ଆପଣଙ୍କୁ ନିଜର ମନବାଞ୍ଛିତ ଚାକିରି କରିବାର ସମ୍ଭାବନା ବଢ଼ିଯାଇଥାଏ। ଏହାପରେ ଆପଣ ସେଠାରେ ଯେଉଁ 6ଟି ଫୁଲ ଅର୍ପଣ କରିଛନ୍ତି, ତା ପରଦିନ ଆପଣ ଯେଉଁଠାକୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଥିରୁ ଗୋଟିଏ ଫୁଲ ନିଜର ପର୍ସରେ ରଖି ନିଜ ପାଖରେ ରଖନ୍ତୁ ଏବଂ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତ ହୋଇଥାଏ। ତୃତୀୟ ଉପାୟଟି ହେଉଛି, ଯଦି ଆପଣଙ୍କର କୌଣସି ମନସ୍କାମନା ରହୁଛି ଯାହାକି ପୂରଣ ହୋଇପାରୁନାହିଁ, ସେହି ମନସ୍କାମନାକୁ ପୂରଣ କରିବା ପାଇଁ ଆପଣ ଭଗବାନ ବିଷ୍ଣୁ, ଭଗବାନ ଶିବ ଏବଂ ମା ଦୁର୍ଗାଙ୍କ ନିକଟରେ ନୀଳ ରଙ୍ଗର ଅପରାଜିତା ଫୁଲକୁ ଅର୍ପଣ କରନ୍ତୁ। ବନ୍ଧୁମାନେ, ଆପଣ ଅନେକ ସମୟରେ ଦେଖିଥିବେ ଯେ କିଛି ବ୍ୟକ୍ତି ଅନେକ ପରିଶ୍ରମ କରିବା ପରେ ମଧ୍ୟ ସେମାନଙ୍କୁ ସେତିକି ଫଳ ପ୍ରାପ୍ତି ହୋଇନଥାଏ। ମାତ୍ର ବେଳେବେଳେ କିଛି ବ୍ୟକ୍ତି ଅଳ୍ପ ପରିଶ୍ରମରେ ମଧ୍ୟ ଅଧିକ ଫଳ ପ୍ରାପ୍ତି କରିଥାନ୍ତି। ତେଣୁ ଏପରି ପରିସ୍ଥିତିରେ ଯଦି ଆପଣ ଭଗବାନ ବିଷ୍ଣୁ, ଭଗବାନ ଶିବ ଓ ମା ଦୁର୍ଗାଙ୍କୁ ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିଥାଏ। ଏବଂ ଆପଣମାନେ ଜାଣନ୍ତି ଯେ ଗୋଟିଏ ମଣିଷ ଜୀବନରେ ଭାଗ୍ୟର ମହତ୍ତ୍ୱ କେତେ ଅଧିକ ଅଟେ। ଆମର କର୍ମ ଯେତେ ବି ଗୁରୁତ୍ୱପୂର୍ଣ୍ଣ ଅଟେ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆମର ଭାଗ୍ୟ ଅଟେ। କାରଣ ଆପଣମାନେ ଜାଣିଛନ୍ତି, ଯଦି ଭାଗ୍ୟ ସାଥ ନଦିଏ ତେବେ ଆମେ ଯେତେ କର୍ମ କଲେ ବି ଆମକୁ ତା'ର ଫଳ ପ୍ରାପ୍ତି ହୋଇନଥାଏ। ମାତ୍ର ଯଦି ଭାଗ୍ୟ ଆମର ସାଥ ଦିଏ, ଆମେ ଯେଉଁ କର୍ମ କଲେ ମଧ୍ୟ ତା'ର ଫଳ ଆମକୁ ଅନେକ ଗୁଣ ପ୍ରାପ୍ତି ହୋଇଥାଏ। ତେବେ ଆପଣ ଏହି ଉପାୟଟିକୁ ପ୍ରତିଦିନ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଚତୁର୍ଥ ଉପାୟଟି ହେଉଛି, ଯେଉଁ ଝିଅ ଏବଂ ପୁଅମାନଙ୍କର ବିବାହ ବିଳମ୍ବରେ ହେଉଛି, ଅନେକ ପ୍ରସ୍ତାବ ଆସିଲା ପରେ ମଧ୍ୟ ସେମାନଙ୍କର ବିବାହ ହୋଇପାରୁନାହିଁ କିମ୍ବା ସେମାନଙ୍କ ନିକଟକୁ ପ୍ରସ୍ତାବ ଆସୁନାହିଁ, ତେବେ ଏହି ଉପାୟଟି ପାଳନ କରିବା ଦ୍ୱାରା ସେମାନଙ୍କର ବିବାହର ଯୁଗ ଖୋଲିଯାଇଥାଏ। ମାତ୍ର ଏହି ଉପାୟଟି ଆପଣ ଗୁପ୍ତ ଭାବରେ କରିବା ଉଚିତ। ଏହା ସମ୍ପୂର୍ଣ୍ଣ ଗୁପ୍ତ ରୂପେ କରିବାକୁ ହେବ। ତେବେ ଏଥିପାଇଁ ଆପଣଙ୍କୁ 5ଟି ଅପରାଜିତା ଫୁଲ ନେବାର ଅଛି ଏବଂ ଏକ ସୁନସାନ ଜାଗାକୁ ଯାଇ ଧ୍ୟାନ ରଖିବେ ଯେ ଏହି କାର୍ଯ୍ୟକୁ କଲାବେଳେ କେହି ଆପଣଙ୍କୁ ନ ଦେଖିପାରନ୍ତି। ଆପଣ କୌଣସି କାଠର ଜିନିଷ ଦ୍ୱାରା ଗାତ ଖୋଳନ୍ତୁ। ମନେ ରଖନ୍ତୁ, ଏଥିପାଇଁ ଲୁହାର ବସ୍ତୁର ବ୍ୟବହାର କରିବେ ନାହିଁ। ଆପଣ କୌଣସି କାଠର ବସ୍ତୁରେ କିମ୍ବା କାଠି ସାହାଯ୍ୟରେ ଗାତ ଖୋଳନ୍ତୁ। ତା ଭିତରେ ଏହି 5ଟି ଅପରାଜିତା ଫୁଲକୁ ପୋତି ଦିଅନ୍ତୁ। ଏପରି ଆପଣ ପ୍ରତ୍ୟେକ ଶନିବାର ଦିନ କରନ୍ତୁ ଏବଂ ଯେପର୍ଯ୍ୟନ୍ତ ଆପଣଙ୍କର ବିବାହ ସ୍ଥିର ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କର କୁଣ୍ଡଳୀରେ ଶନି ଗ୍ରହ ସହିତ ଜଡ଼ିତ ଯଦି କିଛି ଅସୁବିଧା ରହିଥାଏ, ତେବେ ଏହାର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କର ବିବାହର ଯୁଗ ମଧ୍ୟ ଖୋଲିଯାଇଥାଏ। ପଞ୍ଚମ ଉପାୟଟି ଗୃହର ଉନ୍ନତି ପାଇଁ ଅଟେ। ଯେଉଁ ବ୍ୟକ୍ତିମାନଙ୍କର ରୋଜଗାର ଅଧିକ ହୋଇପାରୁନାହିଁ କିମ୍ବା ରୋଜଗାର ହେଲେ ମଧ୍ୟ ତାହା ସଞ୍ଚୟ ହୋଇପାରୁନାହିଁ, ସେହି ବ୍ୟକ୍ତିଙ୍କ ପାଇଁ ଏହି ଉପାୟଟି ଉପଯୋଗୀ ଅଟେ। ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନ ଆଗମନର ବାଟଗୁଡ଼ିକ ଖୋଲିଥାଏ ଏବଂ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଏପରି ବ୍ୟକ୍ତିମାନଙ୍କୁ ମୁଖ୍ୟତଃ ଏକାଦଶୀର ବ୍ରତ ପାଳନ କରିବାକୁ ହେବ ଏବଂ ସେହିଦିନ ପ୍ରଭୁ ବିଷ୍ଣୁଙ୍କୁ ଆପଣ ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରିବାକୁ ହେବ। ଏପରି କରିବା ଦ୍ୱାରା ବ୍ୟକ୍ତିକୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ତାଙ୍କର ଯେଉଁ ବି ଦୋଷ ରହିଥାଏ, ତାଙ୍କର କୁଣ୍ଡଳୀରେ ଯେକୌଣସି ଦୋଷ ତ୍ରୁଟି ରହିଥାଏ ତାହା ଠିକ୍ ହୋଇଯାଇଥାଏ ଏବଂ ନବଗ୍ରହଙ୍କର ସୁପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାଫଳରେ ଗୃହକୁ ଧନ ଆଗମନର ସ୍ରୋତ ଗୁଡ଼ିକ ଖୋଲିଯାଇଥାଏ ଏବଂ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। ଷଷ୍ଠ ଉପାୟଟି ହେଉଛି, ଯେଉଁ ବ୍ୟକ୍ତିମାନେ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି ଏବଂ ସେଥିପାଇଁ ଚିନ୍ତିତ ଅଛନ୍ତି, ଏହି ଉପାୟଟି ସେମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଯଦି ଆପଣଙ୍କର ପଡ଼ୋଶୀ କିମ୍ବା ଆପଣଙ୍କର କୌଣସି ବନ୍ଧୁବାନ୍ଧବ ଆପଣଙ୍କର ଶତ୍ରୁରେ ପରିଣତ ହୋଇଯାଇଛନ୍ତି ଏବଂ ଅନେକ ସମୟରେ ସେମାନେ ଆପଣଙ୍କ କ୍ଷତି କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଉପାୟଟି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତେବେ ଏଥିପାଇଁ ଆପଣ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ପ୍ରଭୁ ହନୁମାନଙ୍କୁ ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଏହି କାର୍ଯ୍ୟ ଆପଣ ସୂର୍ଯ୍ୟାସ୍ତ ପରେ କରିବେ, ଯେତେବେଳେ ପ୍ରଭୁଙ୍କର ସନ୍ଧ୍ୟା ଆଳତି ହୋଇଥାଏ। ସେହି ସମୟରେ ଆପଣ ଏହି ଫୁଲକୁ ପ୍ରଭୁ ହନୁମାନଙ୍କ ପାଖରେ ଅର୍ପଣ କରିବେ। ଏହାକୁ ଦିନ ସମୟରେ କଦାପି ଅର୍ପଣ କରିବେ ନାହିଁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି କି ପ୍ରଭୁ ହନୁମାନ ଶତ୍ରୁମାନଙ୍କର ନାଶ କରନ୍ତି। ତେବେ ନାଶ କରିବାର ଅର୍ଥ ଏହା ନୁହେଁ କି ସେମାନଙ୍କର କିଛି କ୍ଷତି ହେବ। ଏହାର ଅର୍ଥ ଆପଣଙ୍କ ଶତ୍ରୁ ଆପଣଙ୍କ ମିତ୍ରରେ ପରିଣତ ହୋଇଯିବେ। ସେମାନେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ବନ୍ଧୁମାନେ, ଯଦି ଆପଣଙ୍କ କୁଣ୍ଡଳୀରେ ଶନିଗ୍ରହ ଦୁର୍ବଳ ଅଛନ୍ତି କିମ୍ବା ଆପଣଙ୍କ କୁଣ୍ଡଳୀକୁ ଶନିଗ୍ରହ କୁପ୍ରଭାବ ପକାଉଛନ୍ତି, ଆପଣଙ୍କ କୁଣ୍ଡଳୀରେ କୌଣସି ପ୍ରକାରର ଶନିଦୋଷ ରହିଛି, ତେବେ ସେଥିରୁ ମୁକ୍ତି ପାଇଁ ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ପ୍ରତିଦିନ ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତେବେ ଆପଣ ଯଦି ପ୍ରତି ଶନିବାର ଦିନ ଅପରାଜିତା ଫୁଲରେ ମାଳା ତିଆରି କରି ପ୍ରଭୁ ଶନିଦେବଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଏହା ଅଧିକ ଶୁଭଫଳ ପ୍ରଦାନ କରିଥାଏ। ବନ୍ଧୁମାନେ, ଯଦି ଆପଣମାନେ ଆପଣମାନଙ୍କ ଜୀବନରେ ସବୁ ପ୍ରକାରର ସୁଖ, ସବୁ ପ୍ରକାରର ଭୌତିକ ସୁଖ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଅପରାଜିତା ଫୁଲକୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋରଥ ପୂର୍ଣ୍ଣ ହୋଇଥାଏ, ଆପଣଙ୍କୁ ସମସ୍ତ ଭୌତିକ ସୁଖର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଅପରାଜିତା ଫୁଲକୁ ନେଇ କିଛି ଉପାୟ, ଯେଉଁ ଉପାୟ ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।